ଆଜି ଆମେ ବନେଇବା ମାଛ ଫ୍ରାଏ। ମାଛ ଫ୍ରାଏ ପାଇଁ ଆମେ ପ୍ରଥମେ ମାଛକୁ ଭାଜିକି ରଖିଦେବା। ହେଇଗଲାଣି, ମାଛକୁ ଏବେ ଆମେ ବାହାର କରିଦେବା ପ୍ଲେଟ୍କୁ। ସେଥିରେ ଦେଖନ୍ତୁ ତେଲ ବି ଅଛି, ଯେତିକି ଆମର ହେଇଯିବ ମାଛ ଫ୍ରାଏ ପାଇଁ। ସେଥିରେ କିଛି ଜିରା ଦେବା। ଜିରା ଫୁଟି ଆସିଲେ ପିଆଜ ପକାଇବା। ମାଛ ଫ୍ରାଏରେ ପିଆଜ ବେଶୀ ନ ଭାଜିକି 50% ପିଆଜକୁ ଭାଜିବା। ପିଆଜ ଭାଜି ହେଇଗଲେ ସେଥିରେ ଅଦା ରସୁଣ ଛେଚା ପକାଇବା। ପିଆଜ ଭାଜି ହେଇଗଲେ, ପିଆଜ ଭାଜିଲା ବେଳେ ଆମେ ଅଳ୍ପ ଟିକେ ଲୁଣ ଏବଂ ଲଙ୍କାଗୁଣ୍ଡ ପକାଇଦେଲେ ତରକାରୀ ଲାଲ ବି ଦିଶିବ ଏବଂ ପିଆଜଟା ଜଲ୍ଦି ଟିକେ ହେଇଯିବ। ଦେଖନ୍ତୁ, ପିଆଜ ଆମର ଅଧା ହେଇ ଆସିଲାଣି। ଆମେ ସେଥିରେ କିଛି ଲଙ୍କାଗୁଣ୍ଡ ଏବେ ପକାଇବା। ଲଙ୍କାଗୁଣ୍ଡ ପକାଇଦେଲେ ତରକାରୀ ଟିକେ ଲାଲ ଆସେ। ଲଙ୍କାଗୁଣ୍ଡ ପକାଇ ସାରିବା ପରେ ସେଥିରେ କିଛି ଲୁଣ ଅଳ୍ପ ପକାଇବା। ପିଆଜ ହେଲା ବେଳେ ଆମେ ଲଙ୍କା ଲୁଣ ଅଳ୍ପ ପକାଇଲେ ତରକାରୀଟା ଲାଲ ଦେଖାଯାଏ, ପିଆଜ ବି ଜଲ୍ଦି ହେଇଯାଏ। ଦେଖନ୍ତୁ, ଆମର ଏବେ ପିଆଜ ହେଇଗଲାଣି। ଆମେ ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲେ ଆମେ ସେଥିରେ ଟମାଟୋ ପକାଇବା। ଆମର ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଆମେ କଟା ଟମାଟୋ ସେଥିରେ ପକାଇବା। ଟମାଟୋ ଟିକେ ଭାଜି ହେଇଗଲେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ସେଥିରେ ଟିକେ ପାଣି ଦେଇଦେବା। ସିଝିବା ପାଇଁ ମସଲା ଅଳ୍ପ ଟିକେ ପାଣି ଦେବା। ମସଲା ଟିକେ ସିଝିଗଲେ ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇବା। ଆମେ ଏବେ ମସଲା ହେଇ ଆସିଲାଣି। ଏବେ ଟିକେ ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର ପକାଇବା। ଏବେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ସାରିଲେ ମସଲା ଟିକେ ଗୋଳେଇ ଦେବା। ତାପରେ ମାଛକୁ ପକାଇବା। ମସଲା ପ୍ରାୟ ହେଇଗଲାଣି। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଆମେ ଏବେ ସେଥିରେ ମାଛ ପକାଇବା। ମସଲା ହେଇ ଆସିଲେ ସେଥିରୁ ତେଲ ବାହାରିବ, ଆପଣ ଜାଣିପାରିବେ ଯେ ମସଲା ହେଇଗଲାଣି। ଆମେ ଏବେ ମାଛକୁ ପକାଇବା। ମାଛ ପକାଇ ସାରିଲା ପରେ ସେଥିରେ ଆଞ୍ଚ ସିମ୍ କରି ଟିକେ କଷିଦେବା। କଷିଗଲା ପରେ ଆମର ହେଇଯିବ ମାଛ ଫ୍ରାଏ। ଆକୁ ଆପଣ ରୁଟି ସହିତ ଆରାମସେ ଖାଇପାରିବେ। ଦେଖନ୍ତୁ, ଆମର ହେଇଗଲାଣି ମାଛ ଫ୍ରାଏ। ଏବେ ଆମେ ଆକୁ ଗରମ ମସଲା ପକାଇ ପ୍ଲେଟ୍କୁ କାଢ଼ିବା। ଆମର ମାଛ ଫ୍ରାଏ ପ୍ରସ୍ତୁତ ହେଇଗଲାଣି। ଆମେ ସେଥିରେ କିଛି ଗରମ ମସଲା ପକାଇ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ଫ୍ରାଏ। କେତେ ୟମି ଦେଖାଯାଉଛି। ଆପଣ ଆକୁ ରୁଟି ସହିତ ଗରମ ଗରମ ଖାଇବେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ ଫ୍ରାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ ବି କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଧନ୍ୟବାଦ।